ଗୋଟିଏ ବଣରେ ରହୁଥିଲା ଠେକୁଆଟିଏ। ତାର ଗୋଟିଏ ଛୋଟ ଘର ଥିଲା। ଆଉ ଠେକୁଆଟି ଅଳସୁଆ ହୋଇଥିବାରୁ ସେ ତା ଘରକୁ ସଫାସୁତୁରା ରଖିପାରୁନଥିଲା। ତା ଘରେ ସବୁବେଳେ କୁଢ଼େ କୁଢ଼େ ଅଳିଆ ଜମା ହୋଇ ରହୁଥିଲା। ଠେକୁଆଟି ଦିନସାରା ବାହାରେ ବୁଲୁଥିଲା ଆଉ ରାତି ହେଲେ ସେ ଘରକୁ ଫେରୁଥିଲା। ତେଣୁ ସେ କ୍ଳାନ୍ତ ହୋଇ ଶୋଇ ପଡ଼ୁଥିଲା। ଗୋଟିଏ ଦିନ ତା ଘରକୁ ମୂଷାଟିଏ ଆସିଲା।
କିଏ ଠେକୁଆ ଭାଇ, ଭଲ ଅଛ?
ଠେକୁଆ ଭାବିଲା, ଆରେ, ମୋ ଘରକୁ ତ ଦିନେ କାଳ କେହି ଆସନ୍ତିନି, ଇଏ କେମିତି ଆସିଲା?
ମୂଷା ଭାଇ, ତୁମେ ଆସିଛ କି? ହଁ, ମୁଁ ଭଲ ଅଛି। ହେଲେ ତମେ ଏଠି ହଠାତ୍ କେମିତି?
କଣ କରିବି ଭାଇ, ମୋ ଘର କାଲି ରାତିରେ ଭାଙ୍ଗିଗଲା। ତେଣୁ ମୁଁ ତୁମ ଘରେ ରହିବାକୁ ଆସିଛି। ଭାଇ, ମତେ ଟିକେ ଆଶ୍ରୟ ଦିଅ।
ଠେକୁଆ ଭାବିଲା, ଏ ଯଦି ମୋ ଘରେ ରହିବ, ତାହେଲେ ମୋ ଘର ଦ୍ୱାର ସଫାସୁତୁରା ରଖିବ, ମୁଁ ଆରାମରେ ଶୋଇପାରିବି ଆଉ ଆରାମରେ ଗୁଣ୍ଡେ ଖାଇ ବି ପାରିବି।
ଠିକ ଅଛି, ମୋର କିଛି ଅସୁବିଧା ନାହିଁ। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁମେ ମୋ ଘରେ ରହିଲେ ମୋ ଘରକୁ ସଫା ସୁତୁରା ରଖିବ।
ଏଇଟା କଣ କହିବା କଥା? ମୁଁ ଯେତେବେଳେ ଏଠି ରହିବି ତ ମୋର ବି କିଛି ଦାୟିତ୍ୱ ଅଛି।
ତୁମେ ତାହେଲେ ଏଠି ରୁହ।
ସେହି ଦିନଠୁ ମୂଷା ଓ ଠେକୁଆ ସେହି ଘରେ ରହିଲେ। ଆଉ କିଛି ଦିନ ପରେ ଠେକୁଆ ତା ସମ୍ପର୍କୀୟ ଘରକୁ ବାହାରିଲା।
ଦେଖ ମୂଷା ଭାଇ, ମୁଁ କିଛି ଦିନ ପାଇଁ ମୋ ବନ୍ଧୁ ଘରକୁ ଯାଉଛି। ପ୍ରାୟ ଫେରୁ ଫେରୁ ଗୋଟିଏ ମାସ ଲାଗିବ। ତୁମେ ଶୋଇଲା ବେଳେ ଭଲ କି କବାଟ ଦବ ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ। ହଁ, ମୋ ଘର ଦୁଆରକୁ ପରିଷ୍କାର ରଖିଥିବ ଆଉ ତମର କୋଉ ବନ୍ଧୁବାନ୍ଧବ ଆଉ ସମ୍ପର୍କୀୟ କୋଉ ଘରକୁ ଆଣିବନି।
ହଉ, ଠିକ ଅଛି। ମୁଁ ତୁମର ସବୁ କଥା ମନେ ରଖିଲି। ମୁଁ ତୁମର ସବୁ କଥା ମାନି କାମ କରିବି।
ହଉ, ତାହେଲେ ମୁଁ ଏବେ ଯାଉଛି।
ସତ କଥା ହେଲା, ମୂଷାର କୌଣସି ସାଙ୍ଗସାଥି ନଥିଲେ କିମ୍ବା କୌଣସି ସମ୍ପର୍କୀୟ ନଥିଲେ। ତେଣୁ ତା ପାଖକୁ କେହି ଆସିବାର ନଥିଲା। ତାର କେବଳ ଗୋଟିଏ କଥା କରିବାର ଥିଲା, ଘର ଦ୍ୱାର ସଫା କରିବା। ମୂଷା ଘର ଦ୍ୱାର ସଫା କରି ଘରକୁ ପୁରା ଚିକ୍କଣ କରିଦେଲା। ବାହାରୁ ଯିଏ ଘରକୁ ଦେଖିଲା, ସିଏ କହିଲା, "ବାଃ ବାଃ, କେତେ ସୁନ୍ଦର ଘରଟିଏ!" ଏମିତି ମାସେ ବିତିଗଲା। ତାପରେ ଠେକୁଆ ତାର ଘରକୁ ଫେରିଲା। ସେ ବିଶ୍ୱାସ କରିପାରିଲାନି ଏ ଘର ହେଉଛି ତାର।
ବା ମୂଷା ଭାଇ, କଣ କରିଛ? ଘରଟାକୁ ପୁରା ରାଜମହଲ କରିଦେଇଛ।
ଧନ୍ୟବାଦ।
ଠେକୁଆ ଭାବିଲା, ମୂଷାଠୁ ମୁଁ ଯେଉଁ କାମ ହାସଲ କରିବାକୁ ଚାହୁଁଥିଲି ତାହା ତ ହୋଇଗଲା, ଆଉ କାହିଁକି ତାକୁ ରଖିବି? ସେ ଏଠୁ ଚାଲିଗଲେ ବହୁତ ମଙ୍ଗଳ। ତାପରେ ଠେକୁଆ କହିଲା, ମୂଷା ଭାଇ, ମୁଁ ଗୋଟିଏ ବଡ଼ ଅସୁବିଧାରେ ପଡ଼ିଛି। କ'ଣ କରିବି କିଛି ଭାବିପାରୁନି। ମୋତେ ଗୋଟିଏ ଉପାୟ ତ କୁହ।
କଣ ହେଇଛି ତ ଆଗ କୁହ।
ମୁଁ ମୋ ଭଉଣୀ ବାହାଘରରେ ଯାଇଥିଲି। ମୋ ଭଉଣୀ କହୁଛି ସିଏ ଏଠି ଆସି ରହିବ। ତମେ ତ ଦେଖୁଛ, ମୋର ତ ଗୋଟିଏ ଘର। ମୁଁ କଣ କରିବି କିଛି ଭାବି ପାରୁନି।
ତୁମେ ମତେ ଆଉ ଘର ଛାଡିବାକୁ କହୁନ ତ?
ହଁ ମୂଷା ଭାଇ, ମୁଁ ତୁମକୁ ଠିକ ସେହି କଥା କହିବାକୁ ଚାହୁଁଛି।
ନା, ମୁଁ ଘର ଛାଡି ପାରିବିନି। ମୁଁ ମାସେ କାଳେ ତୁମ ଘରକୁ ଜଗିକି ରହିଛି, ତୁମ ଘରକୁ ନିଜ ଘର ଭଳି ସଫାସୁତୁରା କରିଛି। ତେଣୁ ମୁଁ ଏ ଘର ଛାଡି ଯାଇପାରିବିନି।
ବେଶୀ ବକ୍ ବକ୍ କରନି, ଏଠୁ ତୁ ପଳା। ମୋ ଭଉଣୀ ଆସି ଏଠି ରହିବ।
ଭଉଣୀ ଆସୁ କି ଭିଣେଇ ଆସୁ, ମୁଁ ଏଠୁ ଯିବିନି, ହେଲା?
ତୁ କଣ ଏଠି ଜବରଦସ୍ତ ରହିବୁ?
ଚାଲ, ଜଙ୍ଗଲ ସାରା ଯାଇ ପଚାରିବା। କେହି ଯଦି କହିବେ ମୁଁ ଘର ଛାଡ଼ିବାଟା ଠିକ୍, ତାହେଲେ ମୁଁ ଘର ଛାଡ଼ିଦେବି।
ଆରେ, ଜଣେ ନୁହେଁ, ସମସ୍ତେ କହିବେ। ଚାଲ ଚାଲ, ବାହାରକୁ ଚାଲ।
ଠେକୁଆ ଆଉ ମୂଷା ଦୁଇ ଜଣ ଯାକ ପାଟି କରି କରି ଜଙ୍ଗଲ ଭିତରକୁ ଗଲେ ଆଉ ସେମାନେ କହିଲେ, ଯାହାକୁ ଆଗ ଦେଖିବା ତାକୁ ପଚାରିବା। ବଣ ଭିତରେ ତାଙ୍କର ପ୍ରଥମ ଆଖି ପଡ଼ିଲା ଗୋଟିଏ ବିଲୁଆ ଉପରେ। ଆଉ ଦୁଇ ଜଣ ଯାକ ବିଲୁଆକୁ ସବୁ କଥା କହିଲେ ଆଉ ବିଲୁଆ ସେମାନଙ୍କ କଥା ଶୁଣିଲା। ଆଉ ବିଲୁଆ ଭାବିଲା, ଏ ଦୁଇ ଜଣ ହେଉଛନ୍ତି ମୋର ଶିକାର, ମୁଁ ଯେମିତି ହେଲେ ଏମାନଙ୍କୁ ଖାଇବି। ବିଲୁଆ କହିଲା, ମୁଁ ବିଚାର କରିବି ଯେ, କିନ୍ତୁ ମୋତେ ଜୋରରେ ଭୋକ ଲାଗିଲାଣି। ଏହା ଶୁଣି ମୂଷା କହିଲା, କ'ଣ ଖାଇବେ କହୁନାହାନ୍ତି, ମୁଁ ଆଣିବି। ବିଲୁଆ ଏତିକି ଶୁଣି ସାରିଲା ପରେ ମୂଷା ଓ ଠେକୁଆକୁ ମାଡ଼ି ବସିଲା ଆଉ ତାଙ୍କୁ ଖାଇବାକୁ ଉଦ୍ୟମ କଲା। ଇଏ କ'ଣ କରୁଛ ବିଲୁଆ ଭାଇ? ଆମେ ତ ତୁମ ପାଖକୁ ନ୍ୟାୟ ପାଇଁ ଆସିଥିଲୁ।
ମୁଁ ଜାଣିଗଲି, ତୁମେ ଦୁଇ ଜଣ ଯାକ କେହି କାହାକୁ ଭଲ ପାଅନି। ତେଣୁ ଜଣକୁ ଖାଇଲେ ଆଉ ଜଣେ ବିରୋଧ କରିବନି।
ଠିକ୍ ଏତିକି ବେଳକୁ ମୂଷା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। ସେ ନିଜକୁ ବଞ୍ଚାଇବାକୁ ଯାଇ ବିଲୁଆକୁ ଡରାଇ ଦେଲା।
ହେଇଟି, ସେ ପାଖରୁ ବାଘ ମାମୁଁ ଆସିଲାଣି।
ବାଘ ମାମୁଁର କଥା ଶୁଣି ବିଲୁଆ ସେ ଦୁଇ ଜଣଙ୍କୁ ଫୋପାଡ଼ି ଦେଲା ଆଉ ଦୌଡ଼ି ଦୌଡ଼ି ପଳାଇଲା। ତାପରେ ଠେକୁଆ ଆଉ ମୂଷା ଘରକୁ ଫେରି ଆସିଲେ ଆଉ ସେମାନେ କରିଥିବା ଭୁଲ ପାଇଁ ପଶ୍ଚାତାପ କଲେ। ଏହି ଗପରୁ ଆମେ ଶିଖିଲୁ ଯେ ଯଦି ଦୁଇ ବନ୍ଧୁଙ୍କ ମଧ୍ୟରେ କଳି ଲାଗିଛି, ତାହେଲେ ତୃତୀୟ ବ୍ୟକ୍ତିକୁ ସାମିଲ କରିବା ଅନୁଚିତ।